ହନେରାରୀ ଡ଼କ୍ଟରେଟ ପାଇଲେ ମନୋଜ କୁମାର ମହାନ୍ତି। ଜୟଦେବ ଭବନ ଭୁବନେଶ୍ୱରଠାରେ ୱାର୍ଲଡ ଚ୍ୟାରିଟି ୱେଲଫେୟାର ଫାଉଣ୍ଡେସନ ଦ୍ୱାରା ଆୟୋଜିତ ୱାର୍ଲଡ ଚ୍ୟାରିଟି ଆୱାର୍ଡ ସେରିମନି ଉତ୍ସବ ସମାରୋହରେ କଟକ ସହରର ଜଣାଶୁଣା ବିଶିଷ୍ଟ ସମାଜସେବୀ ତଥା ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତିଙ୍କୁ ସମାଜ ସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବାରୁ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ ହୋଇଥିବାରୁ କଟକବାସୀ ଉତ୍ସାହିତ ହେବା ସହିତ ଅଭିନନ୍ଦନ ଜଣାଇଛନ୍ତି। ସେ ଜଣେ ଦୃଢ଼ ସମାଜ ସଂଗଠକ ଏବଂ ପରୋପକାରୀ ବ୍ୟକ୍ତି ଅଟନ୍ତି। ମହାମାରୀ କରୋନା ସମୟରେ କଟକ ମହାନଗର ନିଗମର ବିଭିନ୍ନ ୱାର୍ଡରେ ସାବୁନ, ମାସ୍କ ସଫେଇ କର୍ମଚାରୀମାନଙ୍କୁ ବଣ୍ଟନ କରିଥିଲେ। ଜଳ ଯୋଗାଣ ବିଭାଗର 12,000 କର୍ମଚାରୀମାନଙ୍କର ନେତୃତ୍ୱ ନେଇ ବିଭିନ୍ନ ସମୟରେ ଶତାଧିକ କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିବା ବେଳେ ସମସ୍ତଙ୍କ ସୁଖ ସୁବିଧାରେ ସଦାସର୍ବଦା ଉପସ୍ଥିତ ରହି ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ଏହି ଡକ୍ଟରେଟ୍ ଉପାଧି ପାଇବା ପରେ ବିଭାଗୀୟ ସମସ୍ତ ବର୍ଗର କର୍ମଚାରୀ ଓ ବିଭାଗୀୟ ସମସ୍ତ ଅଧିକାରୀମାନେ କୃତଜ୍ଞତା ସହ ଅଭିନନ୍ଦନ ଜଣାଇଛନ୍ତି। Report, S news Odia.